ମୁନିଗୁଡ଼ା ବ୍ଲକର ଡଙ୍ଗରିଆ ଜନଜାତିଙ୍କ ପାଇଁ ବିକାଶ ଅପହଞ୍ଚ। ନାହିଁ ଗମନାଗମନର ସ୍ଥାୟୀ ରାସ୍ତା କି ପାନୀୟ ଜଳର ବ୍ୟବସ୍ଥା। କେନ୍ଦ୍ର ଓ ରାଜ୍ୟ ସରକାର ଡଙ୍ଗରିଆ ଜନଜାତିଙ୍କ ପାଇଁ ବହୁବିଧ ଯୋଜନାରେ ରାଜ୍ୟ ସରକାରଙ୍କ ଆଇଟିଡିଏ ଓ ଡିକେଡିଏ ସଂସ୍ଥା ମାଧ୍ୟମରେ ସେମାନଙ୍କର ଯାତାୟାତ ରାସ୍ତା, ପାନୀୟ ଜଳ ଯଥା ଆଲୋକୀକରଣ ଏବଂ ଅନ୍ୟାନ୍ୟ ଉନ୍ନୟନ ନିମନ୍ତେ ବାର୍ଷିକ କୋଟି କୋଟି ଟଙ୍କା ଯୋଗାଇ ଦିଆଯାଉଛି। ହେଲେ ସେ ଅର୍ଥକୁ ବିଭାଗୀୟ ଅଧିକାରୀ ଓ ଧଳା ହାତୀ ପୋଷା ଯାଉଥିବା ବେଳେ ବଣ ପାହାଡ଼ରେ ଖରା ବର୍ଷା ଖାଇ ପଡ଼ି ରହିଥିବା ସରଳ ଡଙ୍ଗରିଆ ଜନଜାତିମାନଙ୍କୁ ମୌଳିକ ସୁବିଧାରୁ ବଞ୍ଚିତ କରି ଯାତାୟାତ ପାଇଁ ସ୍ଥାୟୀ ରାସ୍ତାଟିଏ ନାହିଁ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅଧୀନସ୍ଥ ମୁନିଖୋଲ ପଞ୍ଚାୟତରେ। ଏହି ପଞ୍ଚାୟତରେ ମୋଟ 14ଟି ରାଜସ୍ୱ ଗ୍ରାମ ମଧ୍ୟରୁ ସଦର ମହକୁମା ମୁନିଖୋଲ ଛାଡ଼ିଦେଲେ 13ଟି ଗ୍ରାମ ପାହାଡ଼ ଉପରେ ଥାଇ ଆବାହମାନ କାଳରୁ ଏହି ସରଳ ଡଙ୍ଗରିଆ ଜନଜାତିମାନେ ଚଳପ୍ରଚଳ କରିଆସୁଛନ୍ତି। ଜଙ୍ଗଲଜାତ ଦ୍ରବ୍ୟ 10ରୁ 12 କିଲୋମିଟର ବଣ ପାହାଡ଼ ପାର ହୋଇ ନିକଟ ମୁନିଗୁଡ଼ା ବଜାରରେ ବିକ୍ରି କରି କୁଟୁମ୍ବ ପ୍ରତିପୋଷଣ କରିଥାନ୍ତି। ଦେଶ ସ୍ୱାଧୀନତାର 78 ବର୍ଷ ହୋଇଥିଲେ ମଧ୍ୟ ଡଙ୍ଗରିଆ ଜନଜାତିଙ୍କ ପାଇଁ ସ୍ଥାୟୀ ରାସ୍ତାଟିଏ ହୋଇପାରିନଥିବାରୁ ଭାଗ୍ୟକୁ ଆଦରି ସେହି କାଦୁଅ ପଚପଚ ରାସ୍ତାରେ ଯାତାୟାତ କରି ବିଭିନ୍ନ ରୋଗର ଶିକାର ହେଉଛନ୍ତି। ଏନେଇ ମୁନିଖୋଲ ସରପଞ୍ଚ ଶ୍ରୀ ପାଇକ ଜାକସିକା ଦୁଇ ଦୁଇଥର ଜିଲ୍ଲାପାଳଙ୍କୁ ଲିଖିତ ଜଣାଇ ନଥିଲେ ମଧ୍ୟ ଜିଲ୍ଲାପାଳ ହଁ ମାରି ନୀରବ ରହିଛନ୍ତି, ଯାହାକୁ ନେଇ ସରପଞ୍ଚ କ୍ଷୋଭ ପ୍ରକାଶ କରିବା ସହ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି।
ମୁଁ ହେଉଛି ମୁନିଖୋଲ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଚ୍ଛା, ଯେଉଁ ଆମର ଡେଙ୍ଗୁଣି କରିଲେ ମୁନିଖୋଲ ତାଙ୍କ ଯେଉଁ ରାସ୍ତାର ଅତି ନିମ୍ନମାନର କାମ ହେଇଛି ଆଉ ସେ ଯାତାୟାତ ପାଇଁ।
ସାର୍, ସେ ବିଷୟରେ ମୁଁ ବହୁତ ଦୁଃଖିତ ଅଛି ସାର୍, ଆମ ପଞ୍ଚାୟତବାସୀଙ୍କ ପାଇଁ ବୋଲିକରି। ମୁଁ ଯେତେ ଆପ୍ଲିକେସନ୍ ଦେଇଛି, ସବୁ କିଛି ବି ମୋ ପାଖରେ ଅଛି। ଆପ୍ଲିକେସନ୍ ଦେଉଛି କଲେକ୍ଟର ହଉ, ମ୍ୟାଡ଼ାମକୁ ଯାହା ବି ଦିଏ, ଆଜି ଯାଏଁ ସେ କାମଟା ହେଇପାରୁନାହିଁ। ତେଣୁକରି ବହୁତ ଦୁଃଖ ଅଛୁ। ତା ଫଳରେ ଲୋକମାନେ ଜାଣୁଥିବେ, ଆପଣମାନେ ଦେଖୁଥିବେ, ଯେଉଁ ମୁଣ୍ଡରେ ବୋହିକିନା ଯେଉଁ ପଞ୍ଚାୟତ ରେସନ ଯେଉଁଟା ମିଳୁଛି ଚାଉଳ, ସେଇଟାକୁ ନେଇକିନା ଯାଉଛନ୍ତି। ବହୁତ କଷ୍ଟ ସେଇଟା ଅନୁଭବ କରୁଛନ୍ତି ଲୋକମାନେ ବି। ତା ପାଇଁ ବହୁତ ଦୁଃଖିତ ଅଛି। କ'ଣ କରିବା ସାର୍, ସେଇଟା ତ ଆପଣ ବି ସମସ୍ତେ ଅଭିଜ୍ଞତା ଅଛି ଆପଣଙ୍କର। ଆଉ ଯେଉଁ ପ୍ରକାର ବ୍ୟବସ୍ଥା କରୁଛନ୍ତି ଯେଉଁ ରାସ୍ତା ବାଲା NBCC, ସେଇଟା ହେଉଛି NBCC ଟେଣ୍ଡରଟା। ସେ RD ଡିପାର୍ଟମେଣ୍ଟକୁ କହିଲେ ବି ଶୁଣୁନାହିଁ କି ସେ କଲେକ୍ଟର ମ୍ୟାଡ଼ାମକୁ କହିଲେ ଶୁଣୁନାହାନ୍ତି, କିଏ ଶୁଣୁନାହାନ୍ତି। ତେଣୁକରି ସେଇଟା ପାଇଁ କ'ଣ କରାହେବ? ସେଇଟା ଯଦି ଆପଣଙ୍କ ମାଧ୍ୟମରେ ହିଁ, ଆପଣ ହେଉଛନ୍ତି ସର୍ବସର୍ବ, ଆପଣ ଯଦି ନ୍ୟୁଜ୍ ପ୍ରସାର ପ୍ରସାର କରିକିନା ଯଦି ଇଏ କଲେ ଲୋକ ଆଉ ଟିକେ ସୁବିଧା ପାଇବେ, ରାସ୍ତାଘାଟ ବି ଆମର ପଞ୍ଚାୟତରେ ଡେଭଲପ୍ ହେଇପାରିବ। ସାର୍, ଏଇଟା ତ ବହୁତ ଦୂରର ବିଷୟ। ଇଏ କରିକି ମୁଁ ଯେତେବେଳୁ ଯେଉଁ ପାଣ୍ଡିଆନ ସରକାର ଥିଲା, ଯେତେବେଳକୁ ବିଜେଡ଼ି ସରକାର, ସେତେବେଳୁ ହିଁ ମୁଁ ନିଜେ ଯାଇକିନା ବି ତାଙ୍କୁ ବି ଆପ୍ଲିକେସନ୍ ଦେଇଥିଲି। ସେ ମୋମେଣ୍ଟରେ ଆପ୍ଲିକେସନ୍ ଦେଲାକୁ ସେ ହେଇଯିବ ହେଇଯିବ ବୋଲିକରି ହିଁ କଥା ଦେଇଥିଲେ। କଲେକ୍ଟର ମ୍ୟାଡ଼ାମକୁ ବି କହିଲେ ହେଇଯିବ ବୋଲିକରି କଥା ଦେଉଛନ୍ତି, ଖାଲି କଥା କଥାରେ ହିଁ ସେଇଟା ରହିଯାଉଛି। ତେଣୁକରି ଆଉ କ'ଣ କରିବୁ ଆମେ? ଲାଷ୍ଟକୁ ଆମେ ଏମିତି ନିଷ୍ପତ୍ତି ନେଉଛୁ, ଆମେ ଡଙ୍ଗରିଆ କମ୍ୟୁନିଟି ଆମେ ଯେତେ ଅଛୁ ସବୁ ଯାଇକିନା କଲେକ୍ଟର ଗ୍ରିଭାନ୍ସରେ ଆମେ ସେଠି ଯାଇକିନା ଆମେ ସେଠି ବସିବୁ, ଧାରଣା ଦେବୁ ବୋଲିକରି ଆମେ ନିଷ୍ପତ୍ତି ନେଇଛୁ।
ନିୟମଗିରି ପର୍ବତମାଳାରେ ଶହ ଶହ ବର୍ଷ ଧରି ରହିଆସୁଥିବା ନିରୀହ ଆଦିମ ଡଙ୍ଗରିଆ ଜନଜାତିଙ୍କ ପାଇଁ ବିକାଶ ଅପହଞ୍ଚ ହୋଇପଡ଼ିଥିବା ଅଭିଯୋଗ ହେଉଛି, ଯାହାକୁ ନେଇ ଜୀବିକା ଜୀବନ ଶୋଚନୀୟ ହୋଇପଡ଼ିଛି। ସରକାର ଡଙ୍ଗରିଆ ଜନଜାତିଙ୍କ ଉନ୍ନୟନ ପାଇଁ ଦୁଇଟି ସ୍ୱତନ୍ତ୍ର ସଂସ୍ଥା ଥିବା ସହ ଗ୍ରାମ ପଞ୍ଚାୟତ ଓ ପଞ୍ଚାୟତ ସମିତି ମଧ୍ୟ ଉନ୍ନୟନ ଦିଗରେ ହାତକୁ ନେଇଛି। ସରକାରଙ୍କ ଏତେ ବ୍ୟବସ୍ଥା ଥାଇ ମଧ୍ୟ ମୌଳିକ ସମସ୍ୟା ସମାଧାନ ହେଉନଥିବାରୁ ଯନ୍ତ୍ରଣା ଭୋଗୁଛନ୍ତି। ସମ୍ପୃକ୍ତ ଗ୍ରାମ କୁଚେଲି, ଆମ୍ବଧୁନି, ଧାମଣପଙ୍ଗା, କଟା ମୁଣ୍ଡା, ଟହଲି, କୁଲେରପେଟା, ଭଟଭଡ଼ା, ସୁଟା ଗୁଣି, ବଡ଼ ଡେଙ୍ଗୁଣି, ସାନ ଡେଙ୍ଗୁଣିର ଆଦିମ ଅଧିବାସୀ।
ଡଙ୍ଗରିଆ ଜନଜାତି। ଏମାନଙ୍କ ଜୀବିକା ଜୀବନର ଉନ୍ନତି ନାଁରେ ବିଭିନ୍ନ ପ୍ରକାରର ପ୍ରକଳ୍ପ ନାମକୁ ମାତ୍ର କରି କୋଟି କୋଟି ଟଙ୍କା ଲୁଟୁଥିବା ପଞ୍ଚାୟତ ସମିତି, ଏନ୍ଜିଓ, ଆଇଟିଡିଏ, ଡିକେଡିଏ ସଂସ୍ଥା। ହେଲେ ଜନଜାତିଙ୍କ ଅବସ୍ଥା ଯେଉଁ ତିମିରକୁ ସେଇ ତିମିର ଦିନରେ ଦିନ କାଟୁଛନ୍ତି। ସରକାର ଏହି ଆଦିମ ଡଙ୍ଗରିଆ ଜନଜାତିଙ୍କ ମୌଳିକ ସୁବିଧାକୁ ଗୁରୁତ୍ୱ ଦେଇ ମରଣଯନ୍ତା ପାଲଟିଥିବା ରାସ୍ତାକୁ ସ୍ଥାୟୀ ପକ୍କା ରାସ୍ତାରେ ପରିଣତ କରା ନଗଲେ ଆଗାମୀ ଦିନରେ ବାଧ୍ୟ ହୋଇ ପଞ୍ଚାୟତବାସୀ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି।
ସାର୍, ଆମର ଡେଙ୍ଗୁଣି ସାର୍। ଦେଖନ୍ତୁ ସାର୍, ଆମର ପରିସ୍ଥିତିରେ ଏମିତି ପରିସ୍ଥିତିରେ ଅଛୁ, ଆଉ ବାଇକ୍ ଯାଇପାରୁନାହିଁ କି ସେ ମେଡ଼ିକାଲ ମା ମାନଙ୍କୁ ସେ ଆମ୍ବୁଲାନ୍ସରେ ନେଇପାରୁନାହାନ୍ତି କି ଡେଲିଭରି ମା ମାନେ ନେଇପାରୁନାହାନ୍ତି କି ଏମିତି ଆମର ଏମିତି ପରିସ୍ଥିତିରେ ଅଛୁ। ରାସ୍ତାଘାଟ ଆମର ରାସ୍ତାଘାଟ ହେଲେ ଭଲ ବୋଲୁଛି ସାର୍, ହେଲେ ଭଲ ବୋଲେ କାହିଁକି ସେ ସରକାର କରିଦେଉନାହାନ୍ତି? ଆମେ ସରକାର ଲୋକ ନୁହେଁ କି? ଆମେ ସରକାର ଲୋକ ଆକା ଭୋଟ ଦେଉଛୁ ସରକାରକୁ। ହେଲେ ଆମେ ସରକାରକୁ ନହୁ ବୋଲେ ସେ ସରକାର କହିଦିଅନ୍ତୁ, ଏରିଆର ଲୋକ, ରାୟଗଡ଼ାର ଡିଷ୍ଟ୍ରିକ୍ଟର ଲୋକ, ମୁନିଗୁଡ଼ା ପଞ୍ଚାୟତର ଲୋକ ବୋଲିକିରି ସେ ସରକାର କହିଦିଅନ୍ତୁ ଯେ ନାଇଁ, ଏ ଲୋକ ସରକାର ଲୋକ ନୁହଁ ବୋଲି କହିଦିଅନ୍ତୁ। ଆମେ ସରକାର ଲୋକ ବୋଲେ ଆମେ ଭାବୁଛୁ ସରକାର ସୁବିଧା ପାଇବା ପାଇଁ ନାହିଁ କି ଆଜ୍ଞା? ଆମେ ବି ସରକାର ସୁବିଧା ପାଇବା ପାଇଁ ଅଧିକାର ଅଛୁ। ସରକାର ଲୋକ ଆମେ ସରକାର ସୁବିଧା ପାଇପାରିବୁ ନାହିଁ କି? ସରକାର ଆମର ପରିସ୍ଥିତି ଦେଖିବ ନାହିଁ କି? ଆମ ରାସ୍ତାଘାଟ ଦେଖିବ ନାହିଁ କି? ଦେଖ, ଆପଣମାନେ ଦେଖିଲେ ତ ଏତେ ପରିସ୍ଥିତିରେ ଅଛୁ, ଏତେ ଚାଲିଚଳରେ ଅଛୁ। ବାଇକ୍ରେ ଗଲେ ବି ତିନି ଚାରି ଜଣ ବାଇକ୍ ପେଲେ ଅଛନ୍ତି ସାର୍। ଆପଣ ସୁପ୍ରି କୁଇ ଯାଉଛନ୍ତି, ଅଦା କୁଇ ଯାଉଛନ୍ତି। ଏମାନେ ଏତେ ଅଛି ହେଲେ ବି ଟେଣ୍ଡର ପାଇକରି ଟେଣ୍ଡର ସରିଲା ନା ଅଛି, ସେ ମାନେ ସରକାରକୁ ସେ ଟେଣ୍ଡର ବାଲାକୁ ଜଣେଇବା କଥା। ଟେଣ୍ଡର ମାନେ ବି ଦେଖା ଦର୍ଶ ନାହିଁ ସାର୍। ଆମର ଟେଣ୍ଡର ଯେ ପାଇଛନ୍ତି ସେମାନେ, ଆମେ ଜାଣିଛୁ ଯେ 7 ବର୍ଷ କି 8 ବର୍ଷ ହେଲା ଟେଣ୍ଡର ପାଇଲା ବୋଲିକିରି। ଏବେ ଆମର ଆଦିବାସୀ ଲୋକ ଅଛି, ମୋହନ ମାଝୀ ସରକାର, ସେମାନେ ବି ଜାଣବା କଥା, ଆଦିବାସୀ ଲୋକ ଏତେ ଘାଟି ପାହାଡ଼ରେ ଅଛନ୍ତି, ସେମାନଙ୍କୁ କ'ଣ କରାଯିବ, କ'ଣ କଲେ ଡେଭଲପମେଣ୍ଟ ପାଇବ, କ'ଣ କଲେ ସେ ସୁବିଧା ପାଇବ ବୋଲି ସେ ବି ଚିନ୍ତା କରିବା କଥା। ଆମର ଆଦିବାସୀ ଲୋକ ସେ ମନ୍ତ୍ରୀ, ଆଦିବାସୀ ଲୋକ ସବୁ ଲୋକ ଅଛନ୍ତି, ଆଦିବାସୀ ମାନେ ଚିନ୍ତା କରୁନାହାନ୍ତି। ଖାଲି ତାର ପାଇଁ ଏକା ଅଛନ୍ତି। ସେ ତାର ଇଏ ଲୁଟପାଟ କରିବା ପାଇଁ କି କ'ଣ ପାଇଁ ଅଛନ୍ତି ଯେ ଏତେ ଆମର ପରିସ୍ଥିତିରେ ଅଛୁ ସାର୍। ଦେଖନ୍ତୁ, ରାସ୍ତା ହେଇଯାଉ, ଡେଲିଭରି ମା ମାନଙ୍କୁ ନେଇପାରିବୁ। ପରଦିନ ଗୋଟେ ଆମର ଗାଁର ପେସେଣ୍ଟ ଗୋଟେ ମରିଗଲା, ଆଉ ପରଦିନ ଗୋଟେ ପେସେଣ୍ଟ ମରିଗଲା, ଆଜି ଗୋଟେ ମରିଗଲା। ମେଡିକାଲ ନେଇ ପାରିଲୁ ନାହିଁ। କ'ଣ ଦେଖନ୍ତୁ ଆପଣ ପରିସ୍ଥିତି ଦେଖ, ଏ ବାଟରେ କେମିତି ନେବୁ, କେମିତି ନାହିଁ, କେମିତି ବହି କରି ନେବୁ, କେତେ ତମେ ଚାଲିଲା ବେଲେ ଦେଖୁଛ। ଆପଣ ମିଡ଼ିଆ ସାରା ମାନେ ଆସୁଛନ୍ତି, ଦେଖ କେମିତି ଅସୁବିଧାରେ ଅଛୁ କି ସୁବିଧାରେ ଅଛୁ, ଆପଣମାନେ ଜାଣିଛ ଆରୁ ଆପଣମାନେ ଦେଖିଛ କେତେ ପରିସ୍ଥିତିରେ ଏ ବାଟରେ ମରି ସେ ପେସେଣ୍ଟକୁ ବୋହି ଗଲା ବୋଲେ ସେ ଆରୁ ସେଠି ଜୀବନ ଛାଡ଼ି ଗଲା ବୋଲେ ସେଟା କାହାର ଦାୟୀ ଆଜ୍ଞା? ସରକାର ଦାୟୀ କି କାହାର ଦାୟୀ?
ଆମର ଆଖା ଯିବ।
ଆମର ଆକା ଯିବ, ସରକାର ଯିବ ନାହିଁ। ଏମିତି ହେଇକରି ଆମେ ଅବସ୍ଥାରେ ଅଛୁ।
ଧନ୍ୟବାଦ।
ଆମର ଡେଙ୍ଗୁଣି ଦୀପକ ବାମ ଆଜ୍ଞା।
ଆଚ୍ଛା।
ସେ ଲୋକମାନେ ତାଙ୍କ ଖାଇବାଟା ଖାଉଛି ବୋଲିକରି ଖାଇ କରିକିନା ସେଟା ହେଇଛି ବୋଲିକରି ସେମିତି ଟୋକି ଦେଉଛି। ସେ ରାସ୍ତା ଘାଟ କରିବା ଲୋକ କି ମନା କରୁଛୁ, ସେ ବଳ କରିବା ଲୋକ ତାଙ୍କର ସେ ପଇସା ପତ୍ର ତାଙ୍କ କେତେ ଲାଞ୍ଚ ଖାଇବ ବୋଲେ ତ ରାସ୍ତାଘାଟ ଛାଡ଼ି ଦେଇଛୁ, ସେମିତି କରୁଛୁ। ଡେଲିଭରି ମାକୁ ବୋହି କରି ଆଣିଲେ ମଣ୍ଡା ପର୍ଯ୍ୟନ୍ତ, କେତେ ମଣ୍ଡା ପର୍ଯ୍ୟନ୍ତ ଆସିଲେ ଆସୁଛୁ, ଆରେ ସେ ଚତନାରେ ଯାଇ ଆସିଲେ ଆସୁଛୁ, ଆରେ ଡେଙ୍ଗୁଣି ଯାଇପାରୁନାହିଁ ସାର୍। ତମେ ଦେଖ।
ଡେଙ୍ଗୁଣି ଆଉ ରାସ୍ତା ବହୁତ, ଆମେ ଅଧା ଘଣ୍ଟା ପହଞ୍ଚିବାଟା ଘଣ୍ଟା ଲାଗିଯାଉଛି। ରାସ୍ତାଘାଟ ବି ଭୟଙ୍କର, ପୁରା ମାର୍କେଟ କାଢ଼ିକି ଆଉଛୁ କି ଜ୍ୱର ପେସେଣ୍ଟ ନେଇପାରୁନାହିଁ। ବହୁତ ଗାଁରୁ ବହୁତ ଅସୁବିଧା ହେଇଯାଉଛି। ରାସ୍ତା କରିଦେବୁ ବୋଲୁଛନ୍ତି, ଅଧାରୁ ଛାଡ଼ି ଦେଉଛନ୍ତି। କରିଦେବୁ ବୋଲି ଆର୍ ଆସୁନାହାନ୍ତି ନେ। ଏମିତି ହେଇକରି କେଉଁଟା ବି ହେଉନାହିଁ। ଆମେ ରାସ୍ତା ଚାହୁଁଛୁ, ଜ୍ୱର ଦୁଃଖ ଭଲ ଗୋଟେ ପେସେଣ୍ଟ ମେଡ଼ିକାଲ ବି ନେଇପାରୁନାହିଁ। ଆମ୍ବୁଲାନ୍ସ ବି ଗାଁ ଗାଁ ଆଗେ ଖରାପ ଲାଗୁଥିଲା, ଏବେ ଆସୁନାହିଁ। ଏମିତି ହେଇକରି ବହୁତ ହଇରାଣରେ ଆମେ ରହିଯାଉଛୁ, ଚାଲିକିରି ଯିବାକୁ ବି ହେଉନାହିଁ। ଏମିତି ହେଇକରି ସ୍ଲିପ୍ ହେଇଯାଉଛି, ବହୁତ କଷ୍ଟରେ ଅଛୁ।
ନିୟମଗିରିର ସ୍ୱର୍ଗୀୟ ଯୁବ କମିଟି ତ ଏଇ ରାସ୍ତା ପାଇଁ ଆମେ କେତେ ଦାବି କରି ଦେଖିଲୁ, ହେଲେ ମଧ୍ୟ କିଛି ତ ଏ ରାସ୍ତା ଆଜି ପର୍ଯ୍ୟନ୍ତ ଡେଙ୍ଗୁଣ ପର୍ଯ୍ୟନ୍ତ ଘେଟି ନେଇକି ଆମ୍ବଦଣୀ ପର୍ଯ୍ୟନ୍ତ ବୋଲିକରି ତାଙ୍କେ ମୁନିକୋଲ ରାସ୍ତାରୁ ସିଧା ମୁନିକୋଲ ଯେଉଁ ଜାଗାରୁ ଆମ୍ବଦଣୀ ବୋଲିକରି ଲେଖିଲେ, ଟଙ୍କା ଖାଇକରି କୁଆଡ଼େ ଗଲେ? ସେଥିପାଇଁ ବୋଲିକରି ଆଜି ମୁଁ ଦାବି କରିବା ପାଇଁ ଆମେ ଯେତିକି ପିଲାମାନେ ଅଛନ୍ତି, ସେ ପିଲାମାନଙ୍କୁ ନେଇକରି ରାଜରାସ୍ତାରେ ଓହ୍ଲାଇବା ପାଇଁ ଆମର ପ୍ରସ୍ତୁତ ଅଛି।
ଡେଙ୍ଗୁଣରୁ ମୁନିଗୁଡ଼ା ଯିବା ପାଇଁ ଅଧଘଣ୍ଟା ଲାଗୁଛି, ହେଲେ ଏବେ ନାଇଁକି ମ୍ୟାକ୍ସିମମ୍ ଆମକୁ 2-3 ଘଣ୍ଟା ଲାଗିଯାଉଛି। ରୋଡ଼ ଖରାପ, ଆଉ ବର୍ଷା ସିଜନରେ ତ ଘାଟି ଯାକ ସବୁ ବେଶୀ ସ୍ଲିପ୍ ହେଇଯାଉଛି। ଆଉ ଗୋଟେ ପେସେଣ୍ଟ ଗୋଟେ ଅସୁବିଧା, ଜ୍ୱର ଦୁଃଖ ଭଲ ମନ୍ଦ ପାଇଁ କିଛି ଆମକୁ ସୁବିଧା ମିଳୁନି। ଆଉ ଯେଉଁଟା କାମ ଚାଲିଥିଲା ସେଇଟା ନାଇଁକି ହେଇପାରିଲା ନାହିଁ। ଏବେ ସେ ଭାଇ କହିଲା ପରେ ସବୁ ଆସିକରି ନାଇଁକି ଘାଟି ଯାକ ରାମ୍ପି ରାମ୍ପି କରି ପଳେଇଲା। ଯେଉଁ ଅବସ୍ଥାରେ କରିଦେଇକି ସେ ପଳେଇଲା, ସେ ଦେଖା ଦର୍ଶନ ହେଉନାହିଁ, କିଛି ନାହିଁ।
এই রাস্তা তো অজ্জল মহিলা বাগিয়া বেশি ରାସ୍ତା ବଦୁ ଦୁତେଲ ନଗା ତ୍ରଗୁଆ ତୁପି ନବୁ ରାସ୍ତା ତ ଠିକ।
ବୁଢ଼ୀ ବୁଢ଼ା ପଇସା ଆଣବା ଲୋକ ମିଶା ଚାଲି ପାରବ ନାହିଁ। ସେ ଚାଉଳ ଆଣବାକୁ ମିଶା ଗାଡ଼ି ଗୁଡ଼ା ଆଣି ନାହିଁ ପାରି ନାହିଁ।
ନିୟମଗିରି ପାଦଦେଶରେ ରହୁଥିବା ନିରୀହ ଆଦିବାସୀ ଡଙ୍ଗରିଆଙ୍କ ଜୀବନ ଜୀବିକା ଏବଂ ଗମନାଗମନରେ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଡଙ୍ଗରିଆମାନଙ୍କ ନିମନ୍ତେ ଉନ୍ନୟନମୂଳକ କାର୍ଯ୍ୟ ଅଞ୍ଚଳରେ ପହଞ୍ଚି ପାରୁନଥିବା ଅଭିଯୋଗ ହେଇଛି, ଯାହାଫଳରେ ବର୍ଷା ଦିନ ହେଲେ ରାସ୍ତା ଅତି ଶୋଚନୀୟ ଭାବରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଅଞ୍ଚଳବାସୀ ଅନୁରୋଧ କରିଛନ୍ତି ପ୍ରଶାସନକୁ ଯଥାଶୀଘ୍ର ଏହାର ତଦନ୍ତ କରି ରାସ୍ତାଘାଟର ସମସ୍ୟା ଦୂର କରିବା ପାଇଁ ସେମାନେ ନିବେଦନ କରିଛନ୍ତି। ନିୟମଗିରି ପାହାଡ଼ ପର୍ବତମାଳାରେ ରହୁଥିବା ଯେତିକି ଡଙ୍ଗରିଆ ନିରୀହ ଆଦିବାସୀମାନେ, ସେମାନଙ୍କର ଦୁଃଖର କାହାଣୀ ଆଜି ପ୍ରକାଶ କରିଛନ୍ତି। ମାର୍କେଟକୁ ଯିବା ଆସିବା ପାଇଁ, ଗମନାଗମନ ପାଇଁ ତାଙ୍କର ବହୁତ ବାଧାବିଘ୍ନ ହେଉଥିବା ସେମାନେ ଅଭିଯୋଗ କରିଛନ୍ତି। ଏଇ ନେଇ ଆମର ଜିଲ୍ଲା ପ୍ରତିନିଧି ଫାଷ୍ଟ ନ୍ୟୁଜ୍ ଓଡ଼ିଶାର ପହଞ୍ଚି ତାଙ୍କର ସହିତ ଦୁଃଖ ସୁଖର ବିଷୟ ନେଇ ତାଙ୍କର ମତାମତ ନେଇଥିଲୁ। କୌଣସି ହସ୍ପିଟାଲକୁ ଯିବା ପାଇଁ ହେଲେ ଆମ୍ବୁଲାନ୍ସ ମଧ୍ୟ ଯାଇପାରୁନାହିଁ। 2-3 ଦିନ ମଧ୍ୟରେ ତାଙ୍କର ରୋଗାକ୍ରାନ୍ତ ଥିବା କିଛି ଲୋକ ମଧ୍ୟ ସେମାନେ ମୃତ୍ୟୁ ହେଇ ତାଙ୍କର ଶବ ସଂସ୍କାର ମଧ୍ୟ କରାଯାଇଛି ବୋଲି ସେ ବିଷୟରେ ମଧ୍ୟ ସେମାନେ ସୂଚନା ଦେଉଥିଲେ। ଦେଖାଯାଉ ପ୍ରଶାସନ କେତେ ଶୀଘ୍ର ଏମାନଙ୍କ ପ୍ରତି ତଦନ୍ତ କରି ତାଙ୍କର ସମସ୍ୟାର ସମାଧାନ କେବେ କରୁଛନ୍ତି, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।